ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଯିଏ ପେପର ଲିକ୍ କରିବା ମାଷ୍ଟର, ଚୋରି କରିବା ମାଷ୍ଟର, ସେ କହିଲେ ଯେ ଛାଡ଼ ହଉ, ମୋଦି ଦବ 300 ୟୁନିଟ୍। ଇଲେକ୍ସନ ଜିତିଲା ପରେ ନା 3 ୟୁନିଟ୍ ତ ବିଜୁଳି ମିଳିଲାନି, 300। ସେ ଗୋଟେ ପିଲାଟାକୁ ସାଇଡ଼ରେ ପଚାରିଥାନ୍ତି, ହେ ତୋର ସ୍କୁଟି ଅଛି? ହେ ତୋର ସାଇକେଲ ଅଛି? ତୋର କେତେଟା ବଲ୍ ଜଳୁଛି? ସତେ ତା ଘରେ ଯାଇକି ବଲ୍ଟା ଲଗେଇ ପକେଇବେ। ସେଟା ହେଉଛି ଟାଉଟରଟା। ବିଜେପି ସରକାରର କିଛି କାମ ନାହିଁ, ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା, ଏଇସବୁ କାମ ତାଙ୍କର। ଆଉ କୌଣସି ବିକାଶର କାର୍ଯ୍ୟଧାରା ତାଙ୍କର ନାହିଁ। ତାଙ୍କ ଦଳରେ ଯେଉଁମାନେ ବି ଅଛନ୍ତି, ସବୁ ବଳାତ୍କାରୀ, ଭ୍ରଷ୍ଟାଚାରୀ, ଟାଉଟର ଗୁଡ଼ା ସେମାନେ। ତାଙ୍କର କି ଧର୍ମେନ୍ଦ୍ର ପ୍ରଧାନ ବଡ଼ ଟାଉଟର। ଦେଖନ୍ତୁ, ଗୋଟେ ଏତେ ବଡ଼ ମନ୍ତ୍ରୀ, ଗୋଟେ ଓଡ଼ିଶାରୁ ଦୁଇ ତିନି ଥର ସେଣ୍ଟର ଯାଇକି ମନ୍ତ୍ରୀ ହେଲେଣି। ଆଜ୍ଞା ଦେଖନ୍ତୁ, ଗୋଟେ ମନ୍ତ୍ରୀ ଓଡ଼ିଶାର ବିକାଶ କରିପାରିଲେନି। ଯେତେବେଳେ ଆପଣ ଦେଖିଥିବେ, ବିଜେଡି ସରକାର କହିଥିଲା, ଯଦି ସରକାରକୁ ଆମେ ଆସୁ ତାହେଲେ 100 ୟୁନିଟ୍ ବିଜୁଳି ଦେବୁ।
300 ୟୁନିଟ୍।
300 ୟୁନିଟ୍ ବିଜୁଳି ଦେବୁ। ନାଇଁ, 300 ୟୁନିଟ୍ ତ ମୋଦି କହିଥିଲେ ନା, 100 ୟୁନିଟ୍ କହିଥିଲେ ଆମର ବିଜେଡି ସରକାର କହିଥିଲେ। ତାକୁ ଆକ୍ଷେପ କରି କହିଲେ ଆମର ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଯିଏ ପେପର ଲିକ୍ କରିବା ମାଷ୍ଟର, ଚୋରି କରିବା ମାଷ୍ଟର, ସେ କହିଲେ ଯେ ଛାଡ଼ ହଉ, ମୋଦି ଦବ 300 ୟୁନିଟ୍। ଇଲେକ୍ସନ ଜିତିଲା ପରେ ନା 3 ୟୁନିଟ୍ ତ ବିଜୁଳି ମିଳିଲାନି, 300। ସେ ଗୋଟେ ପିଲାଟାକୁ ସାଇଡ଼ରେ ପଚାରିଥାନ୍ତି, ହେ ତୋର ସ୍କୁଟି ଅଛି? ହେ ତୋର ସାଇକେଲ ଅଛି? ତୋର କେତେଟା ବଲ୍ ଜଳୁଛି? ସତେ ତା ଘରେ ଯାଇକି ବଲ୍ଟା ଲଗେଇ ପକେଇବେ। ସେଟା ହେଉଛି ଟାଉଟରଟା। ବିଜେପି ସରକାରର କିଛି କାମ ନାହିଁ, ରଙ୍ଗ ମାରିବା, ନାମ ପରିବର୍ତ୍ତନ କରିବା, ଏଇସବୁ କାମ ତାଙ୍କର। ଆଉ କୌଣସି ବିକାଶର କାର୍ଯ୍ୟଧାରା ତାଙ୍କର ନାହିଁ। ତାଙ୍କ ଦଳରେ ଯେଉଁମାନେ ବି ଅଛନ୍ତି, ସବୁ ବଳାତ୍କାରୀ, ଭ୍ରଷ୍ଟାଚାରୀ, ଟାଉଟର ଗୁଡ଼ା ସେମାନେ। ତାଙ୍କର କି ଧର୍ମେନ୍ଦ୍ର ପ୍ରଧାନ ବଡ଼ ଟାଉଟର। ଦେଖନ୍ତୁ, ଗୋଟେ ଏତେ ବଡ଼ ମନ୍ତ୍ରୀ, ଗୋଟେ ଓଡ଼ିଶାରୁ ଦୁଇ ତିନି ଥର ସେଣ୍ଟର ଯାଇକି ମନ୍ତ୍ରୀ ହେଲେଣି। ଆଜ୍ଞା ଦେଖନ୍ତୁ, ଗୋଟେ ମନ୍ତ୍ରୀ ଓଡ଼ିଶାର ବିକାଶ କରିପାରିଲେନି। ସମ୍ବିତ ପାତ୍ର ନିଜେ ଏମପି ହେଇଛନ୍ତି, ବହୁତ ବଡ଼ ବଡ଼ ଭାଷଣ ମାରିଥିଲେ। ଆଜି ଡେଟ୍ରେ ତାଙ୍କ କ'ଣ କଲେନି ଆଜ୍ଞା? ପାର୍ଲାମେଣ୍ଟ ଗୋଟେ ଓଡ଼ିଶାକୁ ବଜେଟ୍ ପାସ୍ କରିପାରିଲେନି, ଓଡ଼ିଶାକୁ ବିଲ୍ ମିଳିଲାନି, ପଇସା ମିଳିଲାନି, ଓଡ଼ିଶାର ବିକାଶ କୋଉଠି ହେବ? ଆଉ ଯଦି ଏଠି ଏମ୍ପ୍ଲୟମେଣ୍ଟ ନାହିଁ, ଚାକିରି ନାହିଁ, କି ସେ ଲୋକମାନେ ଯଦି ସୁରଟରେ ଦାଦନ କରିଲେ କ'ଣ ନା ଦାଦନ କରୁଛନ୍ତି? ତାର କି କଥା ଏଗୁଡ଼ା? ତମେ ଯଦି ଅଛ ପାୱାରରେ, ତମ ସରକାର ଅଛି ପାୱାରରେ, ତେଲେଙ୍ଗାନାକୁ ଦେଇଦେଲେ 60,000 କୋଟି, ବିହାରକୁ ଦେଇଦେଲେ 40,000 କୋଟି, କୋଟି କୋଟି ଟଙ୍କା ତମେ ସିଆଡ଼େ ଦେଲ। ଓଡ଼ିଶା ରାଜ୍ୟ କ'ଣ ଭାରତ ମ୍ୟାପ୍ରେ ନାହିଁ କି? ଧର୍ମେନ୍ଦ୍ର ପ୍ରଧାନ ବଡ଼ ବଡ଼ ଗପୁଛନ୍ତି, ମୋଦି ଦେଇଦେବ ଆଉ ଅମିତ ଶାହ ଦେଇଦେବ, ମୁଁ କରିଦେବି, ସମ୍ବିତ ପାତ୍ର କରିବ କି ଉପାଡ଼ି ପକେଇବେ। ଆଉ ତମେ ଯଦି ଏତେ ଉପାଡ଼ିଲା ବାଲା ଅଛ, ତାହେଲେ ଓଡ଼ିଶାକୁ ବଜେଟ୍ ମିଳିଲାନି, ତାର ବିରୋଧ କର। ତାର ବିରୋଧ କରିବେ ନାହିଁ। ଇଏ ଆଜ୍ଞା ଚାଟ ପୁରା ଏମାନେ କେବଳ ଚାଟିକି ଗୋଟେ ଗାଦିରେ ବସିବେ, ନିଜର ଭବିଷ୍ୟତ ତାଙ୍କର ସୁରକ୍ଷିତ କରିବେ, ପାଣ୍ଠିଆ ନିଜସ୍ୱର ବିକାଶ କରିବେ, ତାଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବେ। ଓଡ଼ିଆ ଅସ୍ମିତାର କଥା କହିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତା କୋଉଠି ରହିଲା? ଓଡ଼ିଆ ଲୋକ ତ ଆଜିକା ଡେଟ୍ରେ ହଇରାଣ ହେଉଛନ୍ତି। ବିଜେଡି ସରକାର ତ ଯାହାହେଲେ ଟିକେ କିଛି କରିଥିଲା, ତାକୁ କଂଗ୍ରେସ ମଧ୍ୟ ସେତେବେଳେ ବିରୋଧ କରୁଥିଲା, ଆଜି ବି କରୁଛି। କହିଲେ ଆମେ ଟମାଟର ଆଳୁ ଦେଖନ୍ତୁ 40-50 ଟଙ୍କା, 60 ଟଙ୍କା ହେଲାଣି। ଆଉ ଓଡ଼ିଆ ଅସ୍ମିତା କଥା କହିଲା କୋଉଠି? ଓଡ଼ିଆ ସରକାରକୁ ଆସୁ ଆସୁ ଏ ଓଡ଼ିଆ ଏସବୁ ମାଡ଼ ମାରିଲେ, ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ଓଡ଼ିଆ ପୁଅକୁ ଆଜି ନ୍ୟାୟ ମିଳିଲାନି। ଗଭର୍ଣ୍ଣର ପୁଅ ଖୋଲମ ଖୋଲା ବୁଲୁଛି, ଝାଡ଼ଖଣ୍ଡରୁ ଗୁଣ୍ଡା ଆସିକି ଓଡ଼ିଶାରେ ପିଟି ଦେଇ ପଳେଇଲେ। ସେତେବେଳେ ବିହାରରୁ, ତାମିଲନାଡୁରୁ ଆସି ପାଣ୍ଡିଆନ ଶାସନ କରୁଥିଲା, ଆଜି ଆସିକି ଶାସନ କରୁଛନ୍ତି ଝାଡ଼ଖଣ୍ଡରୁ। ତ ଓଡ଼ିଆ ଅସ୍ମିତା କୋଉଠି ଥିଲା ଆଉ କୋଉଠି ଅଛି, କୋଉଠି ରହିବ, ସେ କଥା ଆମେ ଚିନ୍ତା କରିପାରୁନୁ। ତାର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଜବାବ ଦିଅନ୍ତୁ। ନହେଲେ ଯେଉଁଭଳି ଭାବରେ ଆମର ବିରୋଧ ଚାଲିଥିଲା, ସେଇ ବିରୋଧ ଚାଲିବ। ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗ କଳା ପତାକା ଦେଖି ଅଣ୍ଡା ମାଡ଼ ହବ, ତାପରେ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝା ହବ, ତାପରେ ସୂର୍ଯ୍ୟବଂଶୀ ଦେଖାଯିବ। ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି। ଯଥାଶୀଘ୍ର ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଛାତ୍ରମାନଙ୍କର ଜୀବନ ସହିତ ଖେଳ ଖେଳିବା ବନ୍ଦ କରନ୍ତୁ। ଛାତ୍ର ନିର୍ବାଚନ ଆଗକୁ ଜଲ୍ଦି ଶୀଘ୍ର କରନ୍ତୁ। ଯେଉଁ ଛାତ୍ରମାନେ ଆଗକୁ ବଢ଼ିକି ରାଜ୍ୟର ସେବା କରିବାକୁ ଚାହୁଁଛନ୍ତି, ରାଜ୍ୟର ବିକାଶ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରର ବିକାଶ କରିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉ। ଯଥାଶୀଘ୍ର ଛାତ୍ର ନିର୍ବାଚନ ସ୍ୱତନ୍ତ୍ର ତାରିଖ ଘୋଷଣା କରନ୍ତୁ।
ଛାତ୍ର ନିର୍ବାଚନ କେତେ ଜରୁରୀ ଅଟେ?
ଆଜ୍ଞା, ବହୁତ ଜରୁରୀ ଅଟେ ଆଜ୍ଞା। ମୁଁ ତ ନିଜେ ଗୋଟେ ଛାତ୍ର। ମୁଁ ଛାତ୍ର ନିର୍ବାଚନ ଲଢ଼ିକି ଆସିଥିଲି। ଛାତ୍ର ନିର୍ବାଚନ ଲଢ଼ିକି ଆସିଲା ପରେ ମୁଁ ପଲିଟିକ୍ସକି ଆସିଲି ଯେ ମୁଁ ଜାଣିଲି ଯେ ନାଇଁ, ଆଗକୁ ବଢ଼ିକି ମୁଁ କିଛି ଗୋଟେ ରାଜ୍ୟ ପାଇଁ କରିପାରିବି, ଓଡ଼ିଶା ପାଇଁ କରିପାରିବି, ବିକାଶ କରିପାରିବି, ଭୁବନେଶ୍ୱର ପାଇଁ କିଛି କରିପାରିବି। ମୁଁ ନିଜେ କଲେଜ ନିର୍ବାଚନ ଲଢ଼ିକି ମୋ ନଲେଜ ନେଇକି ମୁଁ ଆସିଲି। ତ ଯେଉଁ ନଲେଜ ନେଇକି ଆମେ ଆସୁଛୁ, ଆମେ ବି ସେ ଜିନିଷ ପହଞ୍ଚୁ ପିଲାମାନଙ୍କ ପାଖରେ, ସେମାନେ ବି ଆଗକୁ ଆସନ୍ତୁ। ଭବିଷ୍ୟତ ଆଜିକା ଡେଟ୍ ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ପରିସ୍ଥିତି ହେଲାଣି ଭାରତବର୍ଷର, ୟୁଥ୍ ମାନେ ଆଗକୁ ଆସିବା ନିହାତି ଦରକାର। କାହିଁକିନା ଅମିତ ଶାହ, ମୋଦି ଯେଉଁ ପରିସ୍ଥିତି କରି ରଖିଛନ୍ତି, ରାହୁଲ ଗାନ୍ଧୀ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ସେଣ୍ଟରରେ ଏକା ଲଢ଼ୁଛନ୍ତି, ତାଙ୍କ ସହଯୋଗରେ ହାତ ବଢ଼ାଇବା ପାଇଁ ଆପଣ ଯଦି ଛାତ୍ର ନିର୍ବାଚନ ହେଉଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କଲେଜ ଯେତିକି କଲେଜ ଓଡ଼ିଶାରେ ହେଲା, 90% କଲେଜରେ କଂଗ୍ରେସ ବିଜୟ କରିବ। ଏଇଟା 100%। ସେ ଡର ରହୁଛି ଆଜ୍ଞା। ଛାତ୍ର ନିର୍ବାଚନ ହେଲେ 90% କଲେଜରେ କଂଗ୍ରେସ ବିଜୟ କରୁଛି, ତ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବାକୁ ପଛେଇବନି କଂଗ୍ରେସ। ସେ ଡରଟା ବିଜେପି ଦଳର ରହୁଛି, ସୂର୍ଯ୍ୟବଂଶୀଙ୍କର ରହୁଛି। ତାଙ୍କ ଗାଦି ଖସିଯିବ କି? ତାଙ୍କ ବାପା ତ ଯାହା କରୁଥିଲେ କରୁଥିଲେ, ଇଏ ଯାହା କରୁଛନ୍ତି, ତାଙ୍କର ବୋଧେ ରକ୍ପଟ ନିଶା ଏପର୍ଯ୍ୟନ୍ତ ଛାଡ଼ିନି ସେ।